ଇଫକୋ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ତରଳ ଜାତୀୟ ଜୈବ ଉର୍ବରକ ସମ୍ପର୍କରେ ଚାଷୀମାନଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ କୁର୍ସିଆ ପଞ୍ଚାୟତ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱଳ୍ପ ଖର୍ଚ୍ଚରେ କିପରି ଆଧୁନିକ ସାର ପ୍ରୟୋଗ କରି ଅଧିକ ଅମଳ ସହ ଚାଷୀମାନେ ଲାଭବାନ ହୋଇପାରିବେ, ସେ ନେଇ ଶିବିରରେ ଆଲୋଚନା ହୋଇଥିଲା। ସମାଜସେବୀ ପ୍ରଫୁଲ୍ଲ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଅପରେଟିଭ ରୁରାଲ ଡେଭଲପମେଣ୍ଟ ଟ୍ରଷ୍ଟ ପାରାଦୀପର ପ୍ରିନ୍ସିପାଲ କୁଳମଣି ମାଝୀ ମୁଖ୍ୟ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲା ବେଳେ ମହାକାଳପଡ଼ା ବ୍ଲକ ଭାରପ୍ରାପ୍ତ କୃଷି ଅଧିକାରୀ ପ୍ରଣତି ମହାନ୍ତି, ଅଞ୍ଚଳର ସୁନାମଧନ୍ୟ ଚାଷୀ ତଥା ଅବସରପ୍ରାପ୍ତ ଶିକ୍ଷକ ଅଧୀର ମହାପାତ୍ର, ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରଣତି ମହାନ୍ତି, ମୁଁ ଇନଚାର୍ଜ ବାଓ ମହାକାଳପଡ଼ା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ?
ଆଜି ଆକ୍ଚୁଆଲି ଯେଉଁ ଖୁରୁସିଆ ପଞ୍ଚାୟତରେ ଏଇଟା ଅର୍ଗାନାଇଜ୍ ହେଲା, ଏଇଟା ବହୁତ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେ ଇଫକୋର ଡାଇରେକ୍ଟର, ଆମର ଯେ ଅର୍ଗାନାଇଜର। ମାନେ ଲୋକମାନେ ଜେନେରାଲି ଯେଉଁ ବ୍ୟବହାର କରୁଛନ୍ତି ୟୁରିଆ ସାରଟାକୁ, ସେମାନଙ୍କର ଏଫିସିଏନ୍ସି କମ୍ପେୟାର ଟୁ ନାନୋର ଏଫିସିଏନ୍ସି ହେଉଛି 80% compare to the conventional ଯେଉଁ ୟୁରିଆ ସାର ସେମାନେ ବ୍ୟବହାର କରୁଛନ୍ତି। ଏକ ଦୁଇରେ ହେଲା ଲସ୍ ପରସେଣ୍ଟେଜ୍ ଆର ବହୁତ minimum as compare to the, ମାନେ ଯଦି ଆମେ କମ୍ପେୟାର କରିବା କନଭେନ୍ସନାଲ୍ ସହିତ, ୟୁରିଆ ସହିତ। ତାପରେ ଆଉ ଗୋଟେ ଆଜି ମୋର ଚାଷୀମାନଙ୍କୁ କହିବାର ଥିଲା, ଭାଇମାନଙ୍କୁ, ସେମାନେ ମୃତ୍ତିକା ପରୀକ୍ଷା କରି ଯାହା ସାର ପରିଚାଳନା କରିବେ, ମୃତ୍ତିକା ପରୀକ୍ଷା କରନ୍ତୁ। ମୃତ୍ତିକାରେ କ'ଣ ରହିଛି ଏବଂ ଡେଫିସିଏନ୍ସି କ'ଣ ଅଛି, ସେଇଟାକୁ ପରୀକ୍ଷାଗାର ରିପୋର୍ଟ ପାଇକରି ବ୍ୟବହାର କରନ୍ତୁ ସାର।
ମୋ ନାଁ କୁଳମଣି ମାଝୀ। ମୁଁ କୋଡେଟ୍ ସଂସ୍ଥାର ପ୍ରିନ୍ସିପାଲ ଭାବେ କାର୍ଯ୍ୟ କରୁଛି, ଇଫକୋର ସହଯୋଗୀ ସଂସ୍ଥା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ, ଚାଷୀମାନଙ୍କୁ କ'ଣ ସବୁ ସୂଚନା ଦେଲେ କ'ଣ?
ବିଶେଷ କରି ଆମେ ଚାଷୀ ଭାଇମାନଙ୍କୁ ଆମର ଯେଉଁ ନାନୋ ଫର୍ଟିଲାଇଜର ବାହାରିଛି, ସେଇ ସମ୍ବନ୍ଧରେ ଆଲୋଚନା ରଖିଲୁ। ନାନୋ ୟୁରିଆ, ନାନୋ DAP। ଯେମିତିକି ଆମେ ନାନୋ ସାର ପ୍ରୟୋଗ କଲେ ଆମର ଯେଉଁ ପରିବେଶ ଦୂଷିତ ହେଇଯାଉଛି, ଆମର ଯେଉଁ ବେଗ୍ ଫର୍ଟିଲାଇଜର ବ୍ୟବହାର କରୁଛେ, ସେଇ ପରିବେଶକୁ ଆମେ କିପରି ସୁସ୍ଥ ରଖିପାରିବା। ଆମର ଯେଉଁ ବେଗ୍ ଫର୍ଟିଲାଇଜର ବ୍ୟବହାର କଲେ ଯେତିକି ପରସେଣ୍ଟ କାମ ଦେଉଛି ଏବଂ ଅନ୍ୟାନ୍ୟ ନଷ୍ଟ ହେଇଯାଉଛି, ନାନୋ ଫର୍ଟିଲାଇଜର କ୍ଷେତ୍ରରେ ଆମେ ତାର ଉପକାର ପାଇବା ଏବଂ ଏଥିରେ କାମ 80ରୁ 90% କାମ ଦେବ, ପରିବେଶ ଦୂଷିତ ହୋଇପାରିବନି, ଅମଳ ବି ଅଧିକ ହେବ ଏବଂ ଆମେ ଯେଉଁ ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର କୃଷି କଥା କହୁଛେ, ସେଇଟା ଆମର ସାର୍ଥକ ହେଇପାରିବ। ସେଇ ବିଷୟରେ ଆମେ ଆଜି ଚାଷୀମାନଙ୍କୁ ଶିକ୍ଷା ଦେଲୁ। ବିଶେଷ କରି ଏ ଯେଉଁ ମୁଗ ଚାଷ ଏ ଏରିଆରେ ହେବ, ମୁଗ ଚାଷରେ ଆମର ବାୟୋ ଫର୍ଟିଲାଇଜର ରାଇଜୋବିୟମ କଲଚର ବ୍ୟବହାର କରି ଅଧିକ ଅମଳ ପାଇପାରିବେ ଏବଂ ଆମର ଯେଉଁ ୟୁରିଆ ସାର ନାଇଟ୍ରୋଜେନ୍ ପାଇଁ ଯେଉଁ ବ୍ୟବହାର କରିବା କଥା, ତାକୁ ଆମେ କମେଇ ଦେଇପାରିଲେ ଆମର ଅଧିକ ବି ଅମଳ ହେବ ଏବଂ ପରିବେଶ ଆମର ସୁସ୍ଥ ରହିବ। ଏହି ସମ୍ବନ୍ଧୀୟ ଆମେ ଆଜିକି ଚାଷୀମାନଙ୍କୁ ଆଲୋଚନା କରି ଜଣେଇଲୁ। ବ୍ୟବହାର ଆମେ କହିଲୁ ଯେମିତି ନାନୋ ଫର୍ଟିଲାଇଜର ଆମେ ସାଧାରଣତଃ ଚାଷୀ ମାଟିରେ ପ୍ରୟୋଗ କରୁଥିଲେ ଆଗରୁ, ଏଥିରେ କିନ୍ତୁ ମାଟିରେ ପ୍ରୟୋଗ ହେବନି। ଇଏ ଗଛର ପତ୍ରରେ କିମ୍ବା ଶାଖା ପ୍ରଶାଖାରେ ଆକୁ ସ୍ପ୍ରେ କରିବାକୁ ପଡ଼ିବ। ନାନୋ ୟୁରିଆ କଥା ଆମେ ଯଦି ଦେଖିବା, 1 ଲିଟର ପାଣିରେ 4 ml ବ୍ୟବହାର କରି, 4 ml ଅନୁପାତରେ ବ୍ୟବହାର କରି ଗଛର ପତ୍ରରେ ସ୍ପ୍ରେ କରିବେ। ଯଦି ଆମେ ଧାନ କଥା ଚିନ୍ତା କରିବା, ଧାନରେ ଯେତେବେଳେ ପିଲା ଆସିବା ସମୟ, ଆମର ରୋଇବାର 20ରୁ 25 ଦିନ ପରେ ଆମେ ତାକୁ ସ୍ପ୍ରେ କରିବା। ଆଉ ଗୋଟିଏ ସ୍ପ୍ରେ କରିବା ଧାନରେ ଯେତେବେଳେ ଗଣ୍ଠି ବା ଥୋଡ଼ ଆସିବ, ମଞ୍ଜ ଥୋଡ଼ ଆମେ ଯାହାକୁ କହନ୍ତି, ସେହି ସମୟରେ ଆଉ ଗୋଟେ ଆମେ ସ୍ପ୍ରେ କରିବା। ପନିପରିବା କ୍ଷେତ୍ରରେ ସେହିପରି 2ରୁ 3 ଥର ନାନୋ ୟୁରିଆ ସ୍ପ୍ରେ କରିବାକୁ ପଡ଼ିବ। ନାନୋ DAP ଆମେ ସାଧାରଣତଃ ଧାନ କଥା ଯଦି ଭାବିବା, ଧାନର ଚେରକୁ 1 ଲିଟର ପାଣିରେ 5 ml ମିଶାଇ ଦ୍ରବଣ ତିଆରି କରିବା ଏବଂ ଚେରକୁ, ଧାନ ଗଛର ଚେରକୁ ସେଇ ଦ୍ରବଣରେ ଅଧଘଣ୍ଟାଏ ବୁଡ଼େଇ ରଖି ବାହାର କରି ଆମେ 15 ମିନିଟ୍ ପୁଣି ଛାଇରେ ଶୁଖେଇ ନେବା ବା ହିଡ଼ ପାଖରେ ରଖିକି ଶୁଖେଇ ନେବା। ତାପରେ ଆମେ ତାକୁ ରୁଆ କରିବା।
ଆଜି କେତେ ଚାଷୀ ଯୋଗ ଦେଇଥିଲେ?
ଆଜି ଆମର ଚାଷୀ ସଂଖ୍ୟା ପ୍ରାୟ 100 ଉର୍ଦ୍ଧ୍ୱ ଚାଷୀ ଥିଲେ ଏବଂ ସେଇ ଚାଷୀମାନଙ୍କୁ ଆମେ ଏହି ସମ୍ବନ୍ଧୀୟ ଜ୍ଞାନ ଦେଲୁ ବା ତାଙ୍କୁ ଜଣେଇଲୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଏମ୍ ଟିଭି ଓଡ଼ିଆ।